ଏଠି ଆଜ୍ଞା ଭାରତୀୟ ଜନତା ପାର୍ଟି ଦିଲୀପ ରାୟ ଭଳି ଗୋଟେ ବ୍ୟକ୍ତିଙ୍କୁ ବଳି ପକାଇବା ପାଇଁ ଗୋଟେ ରିସ୍କ ନେଇଛି। ଯଦି ଜିତିଲେ ତାହେଲେ ଭାରତୀୟ ଜନତା ପାର୍ଟିର କ୍ରେଡ଼ିଟ୍, ଆଉ ଯଦି ହାରିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହିକି ତାଙ୍କୁ ପେଲିକି ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେବେ ଆଜ୍ଞା। ମେ ଫେୟାରକୁ ଆଉ ଯିବେନି, ରୁମ୍ ଫୁମ୍ କିଛି ବୁକ୍ ହେବନି ତାଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ରାଜ୍ୟସଭାର ନମ୍ବର୍ସକୁ ଦେଖିବେ, ବିଜୁ ଜନତା ଦଳ ପାଖେ 48ଟି ନମ୍ବର୍ସ ଅଛି ଏବଂ କଂଗ୍ରେସ, ସିପିଆଇ ମିଶିକି, କମ୍ୟୁନିଷ୍ଟ ମିଶିକି 14 ପ୍ଲସ୍ 1 15 ଏବଂ ଭାରତୀୟ ଜନତା ପାର୍ଟି ପାଖେ 79 ପ୍ଲସ୍ 3 ଜଣ ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ହେଇକି 82 ହେଉଛି। ତେଣୁ ଆପଣ ସମଗ୍ର ଚିତ୍ର ଦେଖିବେ ରାଜ୍ୟସଭାର, ଭାରତୀୟ ଜନତା ପାର୍ଟି ଦୁଇଟି ଲୋକଙ୍କୁ, ଦୁଇଟି ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇ ପାରିବ, ତା ପାଖେ ନମ୍ବର ଅଛି 30, 30, 60 ଏବଂ ବିଜୁ ଜନତା ଦଳ କମ୍ଫର୍ଟେବୁଲି ଗୋଟିଏ ପ୍ରାର୍ଥୀକୁ ପଠାଇ ପାରିବ ରାଜ୍ୟସଭା ୱିଦାଉଟ୍ ଏନି ପ୍ରୋବ୍ଲେମ୍। କଂଗ୍ରେସ ପାଖେ ଗୋଟେ ବି ବ୍ୟକ୍ତିର ରାଜ୍ୟସଭା ପଠାଇବା ପାଇଁ ସମର୍ଥନ ନାହିଁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଓଡ଼ିଶାର ହିତ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ସମ୍ପୃକ୍ତ ମିଶ୍ର, ଯିଏକି କର୍ପୋରେଟ୍ ସେକ୍ଟରରେ ଅନେକ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଦଳୀୟ ପ୍ରାର୍ଥୀ କରିଛନ୍ତି ଏବଂ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ହୋତାଙ୍କୁ, ଦତ୍ତେଶ୍ୱର ହୋତା, ଯିଏକି 2000 ମସିହାରେ ମୁଁ ଯେତିକି ଜାଣିଛି ଅନେକ ଗୁଡ଼ିଏ ଲୋକମାନଙ୍କୁ ଫ୍ରି ଟ୍ରିଟମେଣ୍ଟ, ମାଗଣା ଟ୍ରିଟମେଣ୍ଟ, ମାଗଣା ସେବା ବିଭିନ୍ନ ଜାଗାରେ ସେବା ଦେଇଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ପ୍ରତ୍ୟେକ ଦଳକୁ ସମର୍ଥନ ସେ ମାଗିଥିଲେ ଯେ ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କୁ ଯିଏକି ଯଦି ଜିତନ୍ତି କାଲି ସକାଳେ ରାଜ୍ୟସଭାରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସେ କୋଶ୍ଚିନ୍ ରାଇଜ୍ କରିପାରିବେ, ଦୋଷ ତ୍ରୁଟିକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ରାଜ୍ୟସଭାରେ ଉଠାଇ ପାରିବେ। ତେଣୁ ସେଇ ହିସାବରେ କଂଗ୍ରେସ ଦଳ ପ୍ରଥମ ଦଳ ଏବଂ ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଏବଂ ଶ୍ରୀ ଭକ୍ତଚରଣ ଦାସକୁ, ଯିଏକି ସର୍ବେ ପ୍ରଥମେ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି କମନ୍ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ସମର୍ଥନ ଦେଇଛନ୍ତି ଏବଂ ତାଙ୍କ ସମର୍ଥନ ପାଇଲା ପରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ଯିବା ସ୍ପଷ୍ଟ ଚିତ୍ର ଆସିସାରିଛି। ଆପଣମାନେ ଦେଖନ୍ତୁ, 82ରୁ 60 ଗଲା ପରେ ରହିଲା 22, ଦରକାର ହେଉଛି 8। ଭାରତୀୟ ଜନତା ପାର୍ଟି ଦୁଇ ଦୁଇଟି ବ୍ୟକ୍ତିଙ୍କୁ ଦଳୀୟ ପ୍ରାର୍ଥୀ କଲା। ଗୋଟେ ନିଜେ ମନମୋହନ ସାମଲ ହେଲେ, ଆଉ ଜଣେ ବିଟ୍ରେୟର, ଯିଏକି ବିଜୁ ଜନତା ଦଳ ଯାହାକୁ ପରିଚୟ ଦେଇଥିଲା, ସିଏ ବିଜୁ ଜନତା ଦଳକୁ ବିଟ୍ରେ କରି ନିଜ ସ୍ୱାର୍ଥ ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ରାଜ୍ୟସଭା ଥିଲେ ଏବଂ ପୁଣି ଥରେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା। ଆପଣ ଦେଖନ୍ତୁ ଦିଲୀପ ରାୟଙ୍କ ପ୍ରତି କେଉଁଭଳି ଅବିଚାର କରାଯାଇଛି। ଦିଲୀପ ରାୟଙ୍କୁ 24 ମସିହାରେ ଆପଣମାନେ ଟିକେଟ୍ ଦେଲେ, ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା। ଯଦି ସେ ଏତେ ପପୁଲାର ଲିଡର, ସେ ଏମ୍ଏଲ୍ଏଟା ହାରିଗଲେ ଆଜ୍ଞା। ଯଦି ଓଡ଼ିଶାରେ ଏତେ ପପୁଲାର ଲିଡର, ଏମ୍ଏଲ୍ଏ ମାନେ ତାଙ୍କ ପକେଟରେ ଅଛନ୍ତି, ସେ ଆଜ୍ଞା ଏମ୍ଏଲ୍ଏଟା ହାରିଯାଉଛନ୍ତି। ଏଠି ଆଜ୍ଞା ଭାରତୀୟ ଜନତା ପାର୍ଟି ଦିଲୀପ ରାୟ ଭଳି ଗୋଟେ ବ୍ୟକ୍ତିଙ୍କୁ ବଳି ପକାଇବା ପାଇଁ ଗୋଟେ ରିସ୍କ ନେଇଛି। ଯଦି ଜିତିଲେ ତାହେଲେ ଭାରତୀୟ ଜନତା ପାର୍ଟିର କ୍ରେଡ଼ିଟ୍, ଆଉ ଯଦି ହାରିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହିକି ତାଙ୍କୁ ପେଲିକି ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେବେ ଆଜ୍ଞା। ମେ ଫେୟାରକୁ ଆଉ ଯିବେନି, ରୁମ୍ ଫୁମ୍ କିଛି ବୁକ୍ ହେବନି ତାଙ୍କ ପାଇଁ।